ଏ ସାବାସ, ଏ ସାବାସ, ଏ ସାବାସ! ଦେଖ, ମାଡୋଳ ହେଇଗଲେ ମାଡୋଳ। ଏପଟେ ଆସିଲାଠୁ ମୁଁ ଖାଲି ଦେଖୁଛି, ଖାଲି ପାରାର ଆଗା ଖାଲି ମାର୍କେଟଟା ଏଇଟା, ଠିକ ଅଛି। ଏଠି କିନ୍ତୁ ପ୍ଲାଷ୍ଟିକ ଭିତରେ ସବୁ ରଖା ହେଇଛି ମାଛ ଯାକ, ପ୍ଲାଷ୍ଟିକ ଭିତରେ ରଖା ହେଇଛି, ପ୍ଲାଷ୍ଟିକ ପକେଟ ଭିତରେ। ଭାଇ, ଦେଖ କେତେ ସୁନ୍ଦର ସୁନ୍ଦର ପିଲା ପିଲା କୁକୁର ଗୁଡାକ ଅଛି, ଠିକ ଅଛି। ତମମାନଙ୍କୁ ଯଦି ଦରକାର ହେଲେ କେତେବେଳେ ଆସିକି ମାର୍କେଟରେ ନେଇପାରିବ କୁକୁର। ଭାଇ, ଯଦି ଆପଣ ବିଭିନ୍ନ ପ୍ରକାର ପଶୁପକ୍ଷୀ ପ୍ରେମୀ ହେଇଥାନ୍ତି, ଘରେ ଯଦି ବିଭିନ୍ନ ପ୍ରକାର ପୋଷା କୁକୁର ବା ବିଲେଇ ବିଭିନ୍ନ ପ୍ରକାର ବ୍ରିଡର ବା ମାଛ ଏକ୍ୱାରିୟମ ରଖିବା ପାଇଁ ବୋଲିକିରି ବା ପକ୍ଷୀ ଯଦି ଆପଣ ଭଲ ପାଆନ୍ତି ରଖିବା ପାଇଁ ବୋଲିକିରି, ତାହେଲେ ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ବୋଲିକି ବହୁତ ଉପଯୋଗୀ ହବ। କାରଣ ଯେଉଁମାନେ ସବୁ ପଶୁପକ୍ଷୀ ଭଲ ପାଉଛନ୍ତି, ସେମାନେ ନିଜ ନିଜ ଘରେ ଏସବୁ ରଖନ୍ତି। ଏସବୁ ଜିନିଷ ଯୋଉ ରଖୁଛନ୍ତି, ଏଇଟା ଆକ୍ଚୁଆଲି ଏଗୁଡ଼ା ସବୁ କୋଉଠି ମିଳେ? ହଁ, ଆମର କହିବାକୁ ଗଲେ ଏସିଆର ସବୁଠୁ ବଡ଼ ମାର୍କେଟ ପଶୁପକ୍ଷୀର, ପେଟ୍ ଡଗ୍, ବିଭିନ୍ନ ପ୍ରକାର ବିଲେଇ ମାନଙ୍କର ସେ ମାର୍କେଟଟା କୋଉଠି, ଆପଣ ଏଠୁ କି କେମିତି ଆସିବେ ଆଉ ଏଇଠି କ'ଣ କ'ଣ ମିଳୁଛି, ସବୁ କିଛି ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇଟା ଆଉ କ'ଣ କ'ଣ ମିଳେ, ମାନେ ପଶୁ ପକ୍ଷୀ ରଖିବା ପାଇଁ ବୋଲିକି ଯେଉଁମାନେ ପସନ୍ଦ କରୁଛନ୍ତି, ସେମାନଙ୍କର ସବୁ କିଛି ଜିନିଷ ଏଇଟା ଆପଣଙ୍କୁ ମିଳିବ, ଠିକ ଅଛି। ତ ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖିବେ। ତ ମୁଁ ହେଉଛି ସନ୍ତୋଷ ଆଉ ଆପଣ ଦେଖୁଛନ୍ତି ଆମ ଟ୍ରାଭେଲିଂ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ବର୍ତ୍ତମାନ ହେଉଛି ଘଡ଼ିରେ 12ଟା ଆଉ ମୁଁ ବର୍ତ୍ତମାନ ଆସିକିରି ଅଛି ଶ୍ୟାମବଜାର ମୋଡ଼ରେ। ଏ ଯୋଉ ରୋଡଟା ଦେଖୁଛ, ଏ ରୋଡରୁ ମୁଁ ଆସିଲି ଶ୍ୟାମବଜାର ମେଟ୍ରୋ ଷ୍ଟେସନ ଓହ୍ଲିକି, ଠିକ ଅଛି। ଶ୍ୟାମବଜାର ମେଟ୍ରୋ ଷ୍ଟେସନ ଓହ୍ଲିକି ସିଧା ଆସିଲି। ଆସିଲା ପରେ ଏଇଟା ହଉଛି ଆକ୍ଚୁଆଲି ଶ୍ୟାମବଜାର ମୋଡ଼। ଏ ଦେଖୁଛ, ନେତାଜୀଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ନେତାଜୀଙ୍କର ଯୋଉ ଷ୍ଟାଚ୍ୟୁଟା ଅଛି, ସେ ଘୋଡ଼ାର ପଛ ପଟ ଟାଇପର ଅଛି। ତ ଆମେ ବର୍ତ୍ତମାନ ଯୋଉ ବସ୍ ଗୁଡାକ ଯାଉଛି ଲେଫ୍ଟ ସାଇଡରେ, ଠିକ ଅଛି। ତ ଏ ରାସ୍ତା ଦେଇକିରି ଆମେ ଯିବା ଆଗକୁ, ଠିକ ଅଛି। ଏଇଟା ହଉଛି ପାଞ୍ଚ ମାଥା ମୋଡ଼। କଣ କହିଲେ 1, 2, 3, 4 আর ପାଞ୍ଚଟା ମାଥାର, ମାନେ ପାଞ୍ଚଟା ରାସ୍ତାର ଗୋଟେ ଏଇଟା ହଉଛି ମେନ୍ ଜାଗା, ଠିକ ଛକଟା ଏଇଟା। ଏଇଠୁ ଆମେ ଏ ରାସ୍ତା ଦେଇକିରି ଯିବା, ଠିକ ଅଛି। ତ ଚାଲ ଯିବା ଆଗକୁ। ଦେଖ, ଏ ରାସ୍ତାରେ ଟିକେ ଆଗକୁ ଆସିଲେ ଦେଖ ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି। ଏ ଭାରତ ପେଟ୍ରୋଲ ପମ୍ପ ଏମିତି ସିଧା ଯିବା। ପଛପଟେ ଶ୍ୟାମବଜାର ମୋଡ଼ ରହିଲା। ଏଇଟା ହଉଛି ଶ୍ୟାମବଜାର ମୋଡ଼। ଶ୍ୟାମବଜାର ମୋଡ଼ଠୁ ମୁଁ ଆଗକୁ ଆସିଲି। ଆସିଲା ପରେ ଏଇଟା ଆଉ ଗୋଟେ ମୋଡ଼ ଅଛି, ଠିକ ଅଛି। ଏ ମୋଡ଼ଟା ଆମେ ଟିକେ ଷ୍ଟ୍ରେଟ୍ ଯିବା। ଏ ମୋଡ଼ଟା କ୍ରସ୍ କରି ଆଉ ଟିକେ ଆଗକୁ ଯିବା। ଆଗକୁ ଗଲା ପରେ ଆମେ ପହଞ୍ଚିବା, ଠିକ ଅଛି। ତ ଚାଲ, ଏ ମୋଡ଼ଟା କ୍ରସ୍ କରିଦେବା। ଆଉ ଏଇଟା ଗୋଟେ କେତେ ସୁନ୍ଦର ଦେଖୁଛ, ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ମୂର୍ତ୍ତିଟା ଅଛି, ଠିକ ଅଛି। ଏଇଠୁ ଷ୍ଟ୍ରେଟ୍ ଯିବା। ଭାଇ, କଲିକତାରେ ଟିକେ ରୋଡ ଦେଖିକିରି କ୍ରସ୍ କରିବାକୁ ପଡିବ, ଗାଡି ଫାଡି ପଳେଇ ଆସୁଛି। ଆପଣ ଯେତେବେଳେ ଆସିବେ ନା, ଏସବୁ ଜିନିଷଟାକୁ ଲକ୍ଷ୍ୟ ରଖିବେ। ଏଠି ଦେଖ, ବାମ ପଟେ ଗୋଟେ ବାଟାର ସୋରୁମ ଅଛି, ଠିକ ଅଛି। ବାଟାର ସୋରୁମ ଅଛି। ଏଇଠୁ ଷ୍ଟ୍ରେଟ୍ ଯିବାକୁ ପଡିବ। ଭାଇ, ରୋଡଟା ଯେତେବେଳେ ସିଧା ଆସିବ, ବେଶୀ ଦୂର ନାହିଁ, ଗୋଟେ 5ରୁ 7 ମିନିଟ୍ ଯଦି ଆପଣ ଚାଲିକିରି ଆସିବେ ନା, ଆସିଲା ପରେ ଏ ମୋଡ଼ଟାରେ ପହଞ୍ଚିବେ, ଠିକ ଅଛି। ଏ ମୋଡ଼ଟା କିଛି ଏ ପ୍ରକାର ଦିଶୁଛି। ମୁଁ ଏ ରୋଡରେ ଆସିଲି, ଠିକ ଅଛି। ଏ ରୋଡରେ ଆସିଲି। ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଏମିତିକାର କିଛି ଜାଗାଟା ଅଛି। ଆଉ ସବୁଠୁ ବଡ ଜିନିଷ ହଉଛି ଗାଲିଫ୍ ଷ୍ଟ୍ରୀଟ୍, ମାନେ ଏ ଯୋଉ ବାଁ ପଟେ ହିଁ ଦେଖିବେ, ଏଠି ଗୋଟେ ଟାଇଟାନିକ ଭଳିଆ ଗୋଟେ ମଝିରେ ବିଲ୍ଡିଂ ଅଛି। ଏ ବିଲ୍ଡିଂ ଆଉ ଏ ବିଲ୍ଡିଂ, ଏ ବିଲ୍ଡିଂ, ଦିଟା ବିଲ୍ଡିଂ ଅଛି, ଏ ମଝିରେ ଯିବା, ଠିକ ଅଛି। ଏଇଟା ହଉଛି ଆକ୍ଚୁଆଲି ଗାଲିଫ୍ ଷ୍ଟ୍ରୀଟ୍। ଏସବୁ ବାଇକ୍ ଫାଇକ୍ ରଖା ହେଇଛି। କେତେ ଲୋକ ଭାଇ ଅଛନ୍ତି ଦେଖୁଛ ତ। ତ ଆଗକୁ ଗଲେ ହିଁ ଦେଖିପାରିବା କି ବିଭିନ୍ନ ପ୍ରକାର ଏଇଠି ପଶୁ ପକ୍ଷୀ ମାଛ ସବୁ କିଛି ଆପଣ ଦେଖିପାରିବେ ଏଇଠି। ତ ସବୁଠୁ ବଡ଼ ଜିନିଷ ଯେ ଭିତରେ ଆସିଲା ଦେଖିବେ, ରାଇଟ୍ ସାଇଡ୍ରେ ଗୋଟେ ମସଜିଦ୍ ନା କ'ଣ ଅଛି ଏଇଟା। ଆଉ ଏମିତି ଏଗୁଡ଼ାକ ସବୁ ମାନେ ପଶୁ ପକ୍ଷୀର ଖାଇବା ମନ ଅଛି। भैया, ये क्या खाना है क्या पशु पक्षी का? ତ ଏରାକ ସବୁ ଖାଇବା ପିଇବା ଅଛି, ଠିକ ଅଛି। ବିଭିନ୍ନ ପ୍ରକାର ଯୋଉ ଯଦି ଆପଣ ଯୋଉ ଘରେ ରଖୁଛନ୍ତି ପଶୁ ପକ୍ଷୀ ମାଛ, ସମସ୍ତଙ୍କର ଖାଇବାର ସବୁ ଅଛି, ଦେଖିପାରୁଛ ଭାଇ। ଆରମ୍ଭ ହେଲା ଏଇଠୁ। ଆପଣ ଯଦି ଘରେ ପଶୁ ପକ୍ଷୀ ବା କୁକୁର, ବିଲେଇ, ମାଛ ଯାହା ରଖୁଛନ୍ତି, ଠିକ ଅଛି, ସବୁ ଜିନିଷର ଖାଇବାଠୁ ନେଇକି ସବୁ ପଶୁପକ୍ଷୀ ଆପଣଙ୍କୁ ଏଠୁ ମିଳିବ। ଚାଲ ଯିବା ଆଗକୁ ଦେଖିବା। କହୁଛନ୍ତି ସବୁଠୁ ବଡ଼ ମାର୍କେଟ ହଉଛି ଏଇଟା। ଦେଖ କେତେ ଲୋକ ସବୁ କିଣୁଛନ୍ତି ଏଠୁ ଜିନିଷ ଗୁଡାକ। ଏରା ସବୁ ପଶୁପକ୍ଷୀ ମାନଙ୍କର ଖାଇବା ପିଇବା। ଲାଇନରେ ସବୁ ଦୋକାନ ଅଛି ସବୁ। ଏ ଦେଖ ଭାଇ, ଏଇଠି ଦେଖ, ଏଠି କିନ୍ତୁ ପାରା ଯାହା ରଖିଛନ୍ତି ଏଇଠି ଦେଖୁଛ, ଧଳା ପାରା। କିଏ ଯଦି ଘରେ ଧଳା ପାରା ରଖୁଥିବ ବୋଲେ ଏଠୁ ଆସିକିରି ଧଳା ପାରା କିଣିପାରିବ। ଆଉ ପକ୍ଷୀ ଅନୁସାରେ ଏ ବାବା, କେତେ ସୁନ୍ଦର ଗୋଟେ ଦେଖ, ଠେକୁଆ ଗୋଟେ ଅଛି, କେତେ ସୁନ୍ଦର ବା। ଆଉ ଏମିତି ସେ ପଶୁପକ୍ଷୀ ରଖିବା ପାଇଁ ଲାଗି ତମର ଏମିତି ଜାଲି ଫାଲି ମଧ୍ୟ ମିଳେ ଏଇଠି। ଆକ୍ଚୁଆଲି ବଡ ମାର୍କେଟଟା ଭିତରେ, ଠିକ ଅଛି। ବଡ ମାର୍କେଟ ହଉଛି ଯାଇ ଗଲା ପରେ ବୁଝା ପଡିବ ଆକ୍ଚୁଆଲି। ଭାଇ, ଏଇଠୁ ଭିଡ ଆରମ୍ଭ ହେଇଗଲାଣି। ଦେଖ ଦେଖ, ସବୁ ବିକୁଛନ୍ତି ପକ୍ଷୀ ପାରା। ଏ ଦେଖ, ଏଠି କେତେ ପାରା ଅଛି। ये कितना करे सर? 400-500 करके है। ବାह ଭାଇ, ସତରେ ଶୁଣିଥିଲି ଏ ମାର୍କେଟଟା କୁଆଡେ ବହୁତ ବଡ ମାର୍କେଟ, ବୁଝିଲ ନା? ତ ସତରେ ବହୁତ ବଡ ମାର୍କେଟ, ବହୁତ ଭିଡ ଅଛି। ଆଉ ଏମିତି ଆଜି ରବିବାର ତ ଦେଖ କେତେ ପକ୍ଷୀ ଅଛନ୍ତି, କେତେ ପକ୍ଷୀ, ବାପ ରେ ବାପ। ଆଚ୍ଛା, ଏଇଠି ପକ୍ଷୀମାନଙ୍କୁ ବା ତମେ ଯାହା ରଖିଛ ପୋଷା ଜିନିଷ, ସେମାନଙ୍କର ଖାଇବା ପିଇବା ରହିବା ସବୁ ବନ୍ଦୋବସ୍ତ ଏଠି ଅଛି, ଠିକ ଅଛି, ବୁଝିଲ ନା ଭାଇ? ଏଠି ଦେଖ, ବ୍ରାଉନ ବ୍ରାଉନ କଲର ମଧ୍ୟ ପାରା ଅଛି। ବ୍ରାଉନ କଲର ପାରା କିଏ ଦେଖିଛ କେବେ? ଏ ଦେଖ, ବ୍ରାଉନ ବ୍ରାଉନ କଲର ମଧ୍ୟ ପାରା ଏଇଟା ଅଛି। ଧଳା ପାରା, କଳା ପାରା, ଆଉ ବ୍ରାଉନ କଲର ପାରା ମଧ୍ୟ ଏଇଠି ଅଛି। ଏପଟେ ଆସିଲାଠୁ ମୁଁ ଖାଲି ଦେଖୁଛି ଖାଲି ପାରାର ଆଗା ଖାଲି ମାର୍କେଟଟା ଏଇଟା, ଠିକ ଅଛି। ଏ କିତନା ଭାଇ? ହଁ, 400। ବାह, ଏଟାର ଦାମ ହଉଛି 400 ଟଙ୍କା। ଭାଇ ଦେଖ, ଏଇଠି କି ପକ୍ଷୀ ଯାକ ଅଛନ୍ତି ସବୁ, ଯାହାର ପଛପଟେ ତା ପଛପଟେ ମୁହଁକୁ ଲୁଚେଇ ରଖିଛନ୍ତି। ଦେଖୁଛ କେତେ ସୁନ୍ଦର ଏଇଠି ବସୁଛନ୍ତି ପକ୍ଷୀ ଗୁଡାକ। ଆଉ ଏଇଟା ଶୁଆ ଯାକ ପରା, ବିଭିନ୍ନ ଡିଜାଇନ ଶୁଆ ଅଛି ଭାଇ, ତମେ କେବେ ଦେଖିନଥିବ ଇଣ୍ଡିଆର ଶୁଆ। ଏଇଠି ଯୋଉ ପ୍ରକାର ଶୁଆ ଅଛନ୍ତି ଦେଖୁଛ ତ? ଆମେ ଗାଁ ପଟେ ଦେଖିଥିବା ନେଳି ନେଳି ଶୁଆ, ସରି, ଗ୍ରୀନ କଲର ର। ଆଉ ଏଇଠି ଦେଖ, ବିଭିନ୍ନ ପ୍ରକାର କଲର ଶୁଆ ଅଛନ୍ତି। ଭାଇ, ଏଇଠି ଯୋଉ ପକ୍ଷୀଟା ଦେଖୁଛ, ଆର ନାଁ ହଉଛି କୋନୁର, ଠିକ ଅଛି। ଏଇଟା ହଉଛି ଦିଟାକୁ 2500 ଟଙ୍କା, ମାନେ ଗୋଟେ ଗୋଟେ 1250 ଟଙ୍କା ନାଖେ ଦାମ। ସବୁ ଜଙ୍ଗଲୀ ପକ୍ଷୀ, ଦେଖିବାକୁ ଶୁଆ ପରିକା, ବୁଝିଲ ନା? ଫଳମୂଳ ସବୁ ଖାଆନ୍ତି ଏରାକ। ଭାଇ ଦେଖ, କେତେ ସୁନ୍ଦର ସୁନ୍ଦର ପିଲା ପିଲା କୁକୁର ଗୁଡାକ ଅଛି, ଠିକ ଅଛି। ତମମାନଙ୍କୁ ଯଦି ଦରକାର ହବ କେତେବେଳେ ଆସିକି ମାର୍କେଟରେ ନେଇପାରିବ କୁକୁର। ବାह, କେତେ ସୁନ୍ଦର କୁଣ୍ଡଉଛନ୍ତି ଦେଖ ତାକୁ। ବାह ଭାଇ ଦେଖ କେମିତି ଶୋଇଛନ୍ତି ଏ ଭିତରେ ପିଲା ଗୁଡାକ, କୁକୁର ପିଲା ଗୁଡାକ ଶାନ୍ତିରେ ଶୋଇଛନ୍ତି। ଦେଖ, ଏଇଟା ଗୋଟେ କିନ୍ଦାର କୁକୁର। ବାह ବାह ବାह। ये कौन सा डॉग है भाई? हैं? Pomeranian, Pomeranian, Pomeranian. ଆଚ୍ଛା, ଏଇଟା ହଉଛି ପମେରିଆନ। ଦେଖ, ପମେରିଆନ ଅନଉଛି କିନ୍ତୁ ଦେଖୁଛ ପମେରିଆନ। ଭାଇ ଦେଖ କେତେ ଅଛନ୍ତି ଏ ଭିତରେ। ଏଗୁଟା କି କୁକୁର କେଜାଣି? ଦେଖ କେତେ କୁକୁର ଅଛନ୍ତି ଭିତରେ। ଏ ସାବା, ଏ ସାବା, ଏ ସାବା। ଦେଖ, ମାଡୋଳ ହେଇଗଲେ, ମାଡୋଳ, ମାଡୋଳ ହେଇଗଲେ, ମାଡୋଳ। ଦେଖ, ये सब कौन सा कुत्ता है भाई? हाँ, शिरजू है।
हाँ।
आ ये नीचे जो है?
ये लैब्रा है।
ଲେବର।
हाँ, ये पॉमेरियन है।
ये पमलियन है।
हाँ, ये लैब्रा।
ଆଚ୍ଛା ଭାଇ, ଏ କୁକୁରର ନାଁ ହଉଛି ଲେବ୍ରର, ଏଇଟା ହଉଛି ପମେଲିୟନ, ଠିକ ଅଛି। ଆଉ ଏ ସିଜକୁ, ସିଜକୁ କଣ, ସିଜକୁ ନା କଣ କହିଲେ ଭାଇ? ଏଟା ପକ୍ଷୀ ମାନଙ୍କର ଯୋଉ ମାନେ ସେ ଯୋଉ ପଞ୍ଜୁରୀ ଅଛି, ପଞ୍ଜୁରୀ ଭିତରେ ତମେ ଖାଇବା ପାଇଁ ଦେବା ପାଇଁ ସବୁ ଜାଗା ଗୁଡାକ ଅଛି, ସେ ପ୍ଲେଟ ଗୁଡାକ। ଆଉ ପକ୍ଷୀ ମାନେ ସେ ମାନେ ବସିବା ପାଇଁ ବୋଲି ଘର ଭିତରେ ଶୁଆ ଶାରୀ ଯୋଉମାନେ ଯାହା ରଖୁଛ, ପ୍ଲସ୍ ଏଠି ଖାଇବା ପିଇବା ତ ଅଛି, ପ୍ଲସ୍ ପ୍ଲାଷ୍ଟିକର ସବୁ ଜିନିଷ ଅଛି ପାଣି ଫାଣି ଦେବା ପାଇଁ ବୋଲିକିରି। ଆଉ ଏଠି ସେମାନଙ୍କୁ ଘରେ ରଖିବା ପାଇଁ ଯୋଉ ଜାଲି ଫାଲି ଅଛି, ବହୁତ କଲରର, ବହୁତ ଡିଜାଇନର, ବହୁତ କିଛି ଜିନିଷ ତମକୁ ଏଠି ମିଳିବ, ଠିକ ଅଛି। ମାନେ ତମେ ଏଠିକି ଆସିବ ବୋଲେ କୋଉଠିକି ଆଉ ଯିବାକୁ ପଡିବନି, ସବୁ କିଛି ଜିନିଷ ପଶୁ ପକ୍ଷୀ ପାଇଁ ମିଳିଯିବ। ଆଉ ସେଇଠି ଦେଖ, ଏଇଠି ମଧ୍ୟ କେତେ ଜିନିଷ ଅଛି ସବୁ ପଶୁପକ୍ଷୀ ରଖିବା ପାଇଁ ବୋଲିକିରି ସବୁ। ଭାଇ, ଭିଡ ମାନେ ଭିଡ ହଉଛି ଜବର ଭିଡ, ବୁଝିଲ? ବହୁତ ଭିଡ ମାର୍କେଟଟା। ଆକ୍ଚୁଆଲି ଆଜି ରବିବାର ତ, ସେଥିପାଇଁ ବୋଲିକିରି ଏ ଟାଇପର ଭିଡ ହଉଛି। ଖାଲି ତମେ ଦେଖ ଭିଡ କୋଉ ହିସାବରେ ଲୋକ ଆସୁଛନ୍ତି ଆଉ ସାମାନ କିଣିକି ନେଇକି ଯାଉଛନ୍ତି, ବୁଝିଲ? ଭାଇ, ଏଠି ତମେ ଠେକୁଆ ଦେଖିପାର, ଠେକୁଆ, ଠିକ ଅଛି। ଏଟା ଠେକୁଆ, ବିଭିନ୍ନ ପ୍ରକାର ଠେକୁଆ ମଧ୍ୟ ଅଛି ଏଠି। ଦେଖ, ଶୋଇଛନ୍ତି ଏଠି ଠେକୁଆ ଯାହା କେମିତି। ଦେଖ, ଏଠି କିନ୍ତୁ ବିଭିନ୍ନ ପ୍ରକାର ଠେକୁଆ ଅଛନ୍ତି, କଳା, ଧଳା, ବ୍ରାଉନ କଲର ର। ଆଉ ମୂଷା ହେଲେ ଅଛି ପୁରା, ମୂଷା ଅଛି ନା? ଦେଖ ତ, ଧଳା ମୂଷା ଅଛି, ଧଳା ମୂଷା। ୱାଓ। ଦେଖ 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 ଦେଖ, କେତେ ସୁନ୍ଦର ଖେଳୁଛନ୍ତି ଦେଖୁଛ ମୂଷା ଗୁଡାକ, ହେବି ଖେଳୁଛନ୍ତି କିନ୍ତୁ। ଭାଇ, ଆକ୍ଚୁଆଲି କେତେ ବଡ ଠେକୁଆଟା ଦେଖୁଛ? ଏତେ ବଡ ଠେକୁଆ କେବେ ତମେ ଦେଖିନଥିବ। ଦେଖ, ବାପ ରେ ବାପ, ଦେଖ କେତେ ବଡଟା, ଏ ସାଲା ବହୁତ ବଡ, ବହୁତ ବଡ। ଭାଇ, ଏଠି କେତେ ବଡ ବଡ ପାରା ଅଛନ୍ତି ଦେଖ, ତାଙ୍କର ବେକ ଯାକ କେତେ ବଡ ବଡ, ବାପ ରେ ବାପ, ମାଡ଼ ହଉଛନ୍ତି। ଏମିତିଆ ପାରା କେବେ ଦେଖିଛ ତମେ? ହାଁ, ତାଙ୍କ ଗୋଡ ଯାକ ହେଲେ ପୁରା ପର ହେଇକି ଅଛି, ଗୋଡ ଯାକ ପୁରା ପର, ଆଉ ବେକ ଯାକ ଦେଖ କେତେ ମୋଟା ମୋଟା, ବାପ ରେ ବାପ। ଏଟାକୁ କି ପାରା କହୁଛନ୍ତି କେଜାଣି? ଭାଇ, ଏ ଯୋଉ ପାରା ଦେଖୁଛ ନା, ଆର ନାଁ ହଉଛି ପମିଡିୟନ। ମାନେ କୋଉଠର ପାରା, ଇଣ୍ଡିଆନ ପାରା କି ବାହାର ପାରା କେଜାଣି, ପମିଡିୟନ ପାରା। ଭାଇ, ଏଇଠି ପୁରା ଏକଦମ ଯୋଉ ପ୍ରକାର ପକ୍ଷୀ କହିବ ସେ ପ୍ରକାର ପକ୍ଷୀ, ସେ ପ୍ରକାର ପଶୁ। ଦେଖ, ଏଇଠି କେତେ ପ୍ରକାର ପାରା ଅଛନ୍ତି ହେଲା। ଏଟା ପାରା କି କଣ ମୁଁ ହେଲେ ଜାଣିନି। ବିଭିନ୍ନ ପ୍ରକାର କଲରର ପକ୍ଷୀ, ବିଭିନ୍ନ ପ୍ରକାର କଲରର ସବୁ ମିଳୁଛନ୍ତି, ପାରା ହିଁ ଅଛନ୍ତି ଏଠି, ଡିଫରେନ୍ସ ଟାଇପ ଅଫ ପାରା ଅଛନ୍ତି ଏଠି, ବୁଝିଲ ନା? ଯେ କେତେ ପ୍ରକାର ପାରା। ଆଚ୍ଛା, ଏଇଠି ପୁରା ଇଲେକ୍ଟ୍ରୋନିକ୍ସ ମାର୍କେଟ ହେଲେ ଅଛି, ବୁଝିଲ ନା? ଯେ ତମେ ବକ୍ସ ଫକ୍ସ ଯଦି ଯାହା ଲାଗିବ ଏଇଠୁ ନେଇପାରିବ, ଠିକ ଅଛି। ଏ ତ କେତେ ପ୍ରକାର ସବୁ ବକ୍ସ, ସବୁ ଇଏ ବକ୍ସ ଗୁଡାକ ଅଛି, କଣ କହୁଛୁ, ୱାଇଫାଇ ବକ୍ସ, ଠିକ ଅଛି। ଏଠି ଏରା ବାଲା ମିଳେ, ଷ୍ଟାଣ୍ଡ ଫାଣ୍ଡ ସବୁ କିଛି ମିଳିବ ତମକୁ ଏଠି। ଆଚ୍ଛା, ଏଠି ବିଭିନ୍ନ ପ୍ରକାର ଏକ୍ୱାରିୟମ ଅଛି। ଯୋଉମାନେ ମାଛ ରଖିବାକୁ ପସନ୍ଦ କରନ୍ତି ଏକ୍ୱାରିୟମରେ, ତ ବିଭିନ୍ନ ପ୍ରକାର ଏକ୍ୱାରିୟମ ଅଛି, ଠିକ ଅଛି, ଗ୍ଲାସର। ଆଉ ଏକ୍ୱାରିୟମ ଭିତରେ ଯୋଉ ବିଭିନ୍ନ ପ୍ରକାର ଖେଳଣା ଫେଣା ସବୁ ରଖା ହଉଛି, ସେଗୁଡ଼ା ମଧ୍ୟ ଏଠି ମିଳୁଛି। ଆଚ୍ଛା ଭାଇ, ଏ ଯୋଉ ପଥର ଦେଖୁଛ ନା, ଯୋଉ ଏକ୍ୱାରିୟମରେ ଯୋଉ ରଖୁନାହାନ୍ତି, ଛୋଟ ବଡ ଏକ୍ୱାରିୟମ ଯୋଉ ଅଛି, ତାହେଲେ ଯୋଉ ପଥର ରଖୁଛନ୍ତି, ଦେଖ, ବିଭିନ୍ନ ପ୍ରକାର ପଥର ଏଠି ତମକୁ ମିଳିବ। ବଡ ପଥର ନେଇ ବଡ ବଡ ଏକ୍ୱାରିୟମ ଥିବ ଯାହାର, ଆଉ ଯାହାର ଛୋଟ ଏକ୍ୱାରିୟମ ଥିବ, ସେ ଏକ୍ୱାରିୟମ ଭିତରେ ପଥର ରଖିବେ, ଏସବୁ ପଥର ଫଥର ମିଳେ, ବିଭିନ୍ନ ପ୍ରକାର ପଥର, ଠିକ ଅଛି। ଦେଖୁଛ ତ?
ଦେଖ, ଏଇଠି କେତେ ପ୍ରକାର ଛୋଟ ଛୋଟ ମାଛ ସବୁ ଅଛନ୍ତି, ଦେଖୁଛ? କଲରଫୁଲ ମାଛ ସବୁ, କଲରଫୁଲ ମାଛ, ବିଭିନ୍ନ ପ୍ରକାର ଛୋଟ ଛୋଟ ମାଛ ମାନେ ସବୁ ଅଛନ୍ତି ଏଠି। ହଁ, ଯୋଉମାନେ ଏକ୍ୱାରିୟମରେ ମାଛ ରଖିବାକୁ ଇଚ୍ଛା କରୁଛନ୍ତି, ଏକ୍ୱାରିୟମ ଘରେ ରଖିବାକୁ ଇଚ୍ଛା କରୁଛନ୍ତି, ବିଭିନ୍ନ ପ୍ରକାର ମାଛ ଆପଣମାନଙ୍କୁ ଏଠୁ ମିଳିବ, ଠିକ ଅଛି। କେତେ ସୁନ୍ଦର ଦେଖ, ଏଠି ସବୁ ରଖିଛନ୍ତି ସବୁ। ଦେଖ, ଏଠି କେତେ ପ୍ରକାର ମାଛ ଅଛି ସବୁ, ସବୁ ଛୋଟ ଛୋଟ ମାଛ। ଦେଖୁଛ, କେତେ ଛୋଟ ଛୋଟ ମାଛ ଅଛି। ବାহ! ଦେଖ, କେତେ ପ୍ରକାର ମାଛ ଅଛି ସବୁ ଏଠି। ଭାଇ, ଏ ଭିତରେ ଗୋଟେ ସାପ ଅଛି ନା କଣ କେଜାଣି? ଏଟା ମାଛ ନା ସାପ କେଜାଣି? ଏ ଦେଖ, କେତେ ବଡ ହେଇଛି, କେତେ ବଡ ଗୋଟେ ହେଇଛି, ଦେଖୁଛ ତ? এগুলো কি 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 মাছ এগুলো? হ্যাঁ, এ সাপের মতন এগুলো? হ্যাঁ, ইল। ଭାଇ, 30 ଟଙ୍କା ଗୋଟେ। ଭାଇ, ଏ ଯୋଉ ସାପ ଭଳିଆ ମାଛ ଦେଖୁଛ ନା? ସାପ।
মারধর খাবো তোমাদের হাতে।
হ্যাঁ।
হ্যাঁ, পুলিশে তো আমার এখনই তুলে নিয়ে যাবে।
কোথায়?
থানায় নিয়ে চলে যাবে যে সাপ হয়।
না না, আমি সাপের মতন বলছি ভাই, সাপ।
কুচে মাছ।
କୁଚେ ମାଛ। ଆଚ୍ଛା, ଏଇ ଯୋଉ ମାଛଟା ଦେଖୁଛ ସାପ ପରିକା ଦେଖିବାକୁ, ଏଇଟା ହଉଛି କୁଚେ ମାଛ, ଠିକ ଅଛି। ଦେଖ, କେତେ ଲମ୍ବା ଲମ୍ବା, ବାପରେ ବାପ! ଏଇଟା ଗୋଟେ ଗୋଟେ 30 ଟଙ୍କା ନା? ଦେଖ, ଏଇଟା ଗୋଟେ ନୂଆ ପ୍ରକାର ମାଛ। ହଁ ଦାଦା, ମ୍ୟାଡ଼ାମ। ଭାଇ, ଏଇଠିକି ଆସିଲେ ଆଉ ଗୋଟେ ଜିନିଷ ମନେ ରଖିଥିବେ ନା, ସମସ୍ତେ ଆକ୍ଚୁଆଲି ମନା, ମାନେ ସମସ୍ତେ ଏଲାଉ କରୁନାହାନ୍ତି ଭିଡ଼ିଓ କରିବା ପାଇଁ ବୋଲି, ଠିକ ଅଛି। ତ ପଚାରିକିରି ଆପଣମାନେ ଭିଡ଼ିଓ କରିବେ। ଯିଏ ଏଲାଉ କରିବେନି ସେମାନଙ୍କ ଆଗରେ ଭିଡ଼ିଓ କରିବେନି, ଠିକ ଅଛି। ଆଜିକାଲି ସମସ୍ତେ ଜାଣିଲେ ନା, ୟୁଟ୍ୟୁବ କରିକି ପଇସା କମାଉଛନ୍ତି ଲୋକମାନେ, ଠିକ ଅଛି। ତ ସେଥିପାଇଁ ବୋଲିକିରି। ଆଉ ଏଇଟା କେତେ ପ୍ରକାର ମାଛ ଦେଖୁଛ, ସବୁ ପ୍ଲାଷ୍ଟିକ ଭିତରେ ରଖା ହେଇଛି। ଦେଖ, ଏଠି କେତେ କାଗଜ ଫୁଲ ଅଛି, ବିଭିନ୍ନ ପ୍ରକାର କଲର କାଗଜ ଫୁଲ, ତାପରେ ଗେଣ୍ଡୁ ଫୁଲ, ଗୋଲାପ ଫୁଲ। ଆଉ ଏରା ସବୁ ଘରେ ବାହାରେ ଲଗେଇବା ପାଇଁ, ଡିଜାଇନ କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ ଗଛ ମାନ ଅଛି। ପୁରା ଫୁଲ ମାର୍କେଟ ଦେଖୁଛ, କେତେ ବଡ ମାର୍କେଟ।
ওটা আলাদা, এটা আলাদা, এটা দুটো নেন না, দিয়ে দিচ্ছি, দেবো।
ଦେଖ, ଏଠି ବିଭିନ୍ନ ପ୍ରକାର ଗଛ ମାନେ ମିଳୁଛି। ହଁ, ଏ ଗଛ ମାନେ ଆପଣ ମାନେ ଘରେ ବଗିଚା ବା କରିପାରିବେ। ଘରେ ମାନେ ଯୋଉ ଲଗଉଛନ୍ତି ସୁନ୍ଦର ସୁନ୍ଦର ଗଛ, ଡିଫରେନ୍ସ ଟାଇପର, ସେ ସବୁ ଗଛ ମାନେ ଏଠି ଅଛି, ଠିକ ଅଛି। ଆପଣ ଏଠିକି ଆସିଲେ ଆପଣଙ୍କୁ କିଛି ଅସୁବିଧା ହବନି। ଆପଣ ଯାହା ରଖିବାକୁ ଚାହୁଁଛନ୍ତି ନିଜର ଘରର ସୌନ୍ଦର୍ଯ୍ୟ ବଢିବା ପାଇଁ ବୋଲିକି, ସବୁ କିଛି ଜିନିଷ ଏଠି ମିଳୁଛି, ଠିକ ଅଛି। ଦେଖ, ଏଠି କେତେ ସୁନ୍ଦର ସୁନ୍ଦର ଗଛ ମାନେ ଅଛି। କି ଗଛ କେଜାଣି, ପଦ୍ମ ଫୁଲ ଭଳିଆ ଦଉଛି, ହଁ, କଣ୍ଟା କଣ୍ଟା ଗଛ ଦଉଛି। ଏରା ସବୁ ଲୋକମାନେ ନିଅନ୍ତି ଘରେ ଲଗେଇବା ପାଇଁ ବୋଲିକିରି। ତ ତମେ ମଧ୍ୟ ଆସିକି ଏଠୁ ଏରା ନେଇପାରିବ, ଠିକ ଅଛି। ଏଟା ସପ୍ତଫେଣୀ ଗଛ, ଏଇଟା ହଉଛି ସପ୍ତଫେଣୀ ଗଛ। ଆଉ ଏ ଗଛ, ଏ ପତ୍ରଟା କିଏ ଚିହ୍ନି ପାରୁଛ କହିଲ? ପିଲାଦିନେ ଆମେ ଯୋଉ ସ୍କୁଲ ଗଲା ବେଳକୁ ପଟାକୁ ଲିଭଉଥିବାର, ଏଇଟା ହଉଛି ସେ ଗଛଟା, ଠିକ ଅଛି। ଯଦି କିଏ ଜାଣିଥିବ କମେଣ୍ଟରେ ଲେଖିବ, ଠିକ ଅଛି। ଆଉ ଏଇଟା ଦେଖ, ଏଇଟା ଶାମୁକା ଫାମୁକା ମଧ୍ୟ ଅଛି। ଯଦି ଏକୁଆ ରୁମରେ ବିଭିନ୍ନ ପ୍ରକାର ଶାମୁକା, ଗେଣ୍ଡାର ଯୋଉ ଥାପ ରଖୁନାହାନ୍ତି, ସେଗୁଡାକ ମଧ୍ୟ ଏଇଠି ଅଛି। ଏଇଠୁ ତମକୁ ଯୋଉ ଦରକାର ସେଟା ନବ। ଆଉ ଏଇଟା ମାଟିର ଯୋଉ ମାନେ ମାନେଣା, ଯାହାରେ ଫୁଲ ଗଛ ଲଗାଉଛନ୍ତି ମାଟିର, ସେଗୁଡାକ ମଧ୍ୟ ଏଇଠି ଆପଣଙ୍କୁ ଉପଲବ୍ଧ ହେଇପାରିବ, ଠିକ ଅଛି। ବୁଝିଲ ତ? ଏସବୁ ମାଟିର ଜିନିଷ, ଛୋଟରୁ ନେଇକିରି ବଡ ମାନେଣା ସବୁ କିଛି ମିଳିବ ଏଇଠି, ବୁଝିଲ ତ?
ଭାଇ, ଏଇଟା ୱାଟର ବୋଟଲ ମଧ୍ୟ ମିଳୁଛି, ଦେଖୁଛ ତ? ପାଣି ପିଇବା ପାଇଁ ଯଦି ମାଟିର ୱାଟର ବୋଟଲ ଲାଗିବ, ଏଇଠି ପାଣି ପିଇବା ବୋଲି ମାଟିର ୱାଟର ବୋଟଲ ମଧ୍ୟ ଅଛି ଏଇଠି।
60 টাকা। এটা 4.5 ইঞ্চি, 5 ইঞ্চি হাইট আছে। এটা একদম দারুণ জিনিস।
ଆଚ୍ଛା, ଏଇଠିକି ଆସିଲେ କିନ୍ତୁ ଆପଣଙ୍କର ଖାଇବା ପିଇବାର କିଛି ଅସୁବିଧା ହବନି, କାରଣ ଏଠି ଟିଫିନ ଦୋକାନ ବହୁତ ଅଛି। ଚା, ବିସ୍କେଟ ଆଉ ଏଇଠିର ଯୋଉ ନାସ୍ତା ଅଛି, କଚୋଡ଼ି ବା ରୁଟି, ସବଜି, ସବୁ କିଛି ଆପଣଙ୍କୁ ଏଠି ଦୋକାନ ଅଛି, ଦୋକାନ ମିଳିବ ଖାଇବା ପାଇଁ। ଖାଇବାର କିଛି ଅସୁବିଧା ହବନି ଏଠିକି। ବାକି ଆପଣ ଆସିକିରି ଏଇଠି ଏ ଜାଗାରେ ଆପଣ ସବୁ କିଛି ଜିନିଷ ନେଇକି ଯାଇପାରିବେ। ଠିକ ଅଛି ଭାଇ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାରଣ ଆପଣ କୁକୁରଠୁ ନେଇକିରି, ବିଲେଇଠୁ ନେଇକିରି, ମାଛଠୁ ନେଇକିରି, ଗଛ ପତ୍ର ସବୁ କିଛି ଆଜିର ଭିଡ଼ିଓରେ ଦେଖିଲେ। ଆଉ ଏଇଟା ହଉଛି କଲିକତାର ସବୁଠୁ ବଡ଼ ମାର୍କେଟ, ପୋଷା ପଶୁପକ୍ଷୀ ମାନେ ଯୋଉ ଅଛନ୍ତି ସେମାନଙ୍କର। କେତେବେଳେ ଆସିଲେ ଆପଣ ଏ ମାର୍କେଟକୁ ଆସିକି କଲିକତାର ନେଇପାରିବେ। ଠିକ ଅଛି, ତ ଚାଲ, ଆଜିର ଭିଡ଼ିଓଟା ଏଇଠି ମୁଁ ବନ୍ଦ କରୁଛି। ପୁଣି ମିଶିବା ଗୋଟେ ନୂଆ ଜାଗାରେ ନୂଆ କଣ୍ଟେଣ୍ଟକୁ ନେଇକିରି। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ। ଠିକ ଅଛି, ତ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।